ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ। ଏଠି ମଣିଷ ତିଆରି କାରଖାନା ତିଆରି ଗଢ଼ି ଉଠିଛି ବୋଲି ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ କହିଥିଲେ। ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ପାଳିତ। ସମାରୋହର ପ୍ରଥମେ ବିଧିବଦ୍ଧ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ। ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ମୀରାରାଣୀ ମହାନ୍ତି, ବିଦ୍ୟାଳୟ ଅଧ୍ୟକ୍ଷ ରଞ୍ଜିତ କୁମାର ମହାପାତ୍ର ଏବଂ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଉପସ୍ଥିତ ଥିଲେ। ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖି କହିଥିଲେ ଯେ ଆଗାମୀ ଦିନର ଛାତ୍ରଛାତ୍ରୀ ହିଁ ଆମର ଭବିଷ୍ୟତ। ସେମାନଙ୍କୁ ଗଢ଼ି ତୋଳୁଥିବା ଗୁରୁ ଓ ଗୁରୁମା ହିଁ ସମାଜର ପ୍ରକୃତ ନିର୍ମାତା। ଏହି ମହାବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠି ଭବିଷ୍ୟତର ସୁନାଗରିକମାନେ ପ୍ରସ୍ତୁତ ହେଉଛନ୍ତି। ଶେଷରେ ମୁଖ୍ୟ ଅତିଥି ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କଲେଜର ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶଂସା କରିଥିଲେ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୁରାତନ ମହାବିଦ୍ୟାଳୟ ବାୟାବାବା ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ। ଆଉ ବର୍ଷେ ପରେ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିବୁ। ନିଶ୍ଚିନ୍ତ ଭାବେ ଏ ପ୍ରତିଷ୍ଠା ଦିବସରେ ଆଜି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍ସାହ, ତାହା ପ୍ରତିପାଦିତ କରୁଛି। ଇଏ ଦୁର୍ଗମ ଅଞ୍ଚଳ କହିବାକୁ ଗଲେ, ନଦୀ ନାଳ ଘେରା ଅଞ୍ଚଳ ଭିତରେ ଯେତେବେଳେ 1978 ମସିହାରେ ଏ ଶିକ୍ଷାନୁଷ୍ଠାନ କଥା ଯେଉଁମାନେ ଚେଷ୍ଟା କରିଥିଲେ ଏ ଜାଗାରେ ଏକ ମହାବିଦ୍ୟାଳୟ ପ୍ରତିଷ୍ଠା କରିବାକୁ, ଆଜି ସେମାନଙ୍କୁ ମନେ ପକାଇବାର ସମୟ। ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ, କାରଣ ସେ ସମୟରେ ଶିକ୍ଷାର ମାନଦଣ୍ଡକୁ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା କରି ଏ ଜାଗାରେ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ, ଏ ବିଷୟରେ ଆଉ ସବୁଠୁ ବଡ଼ କଥା ଯେ ଆଜି ଯେ ପ୍ରଥମ ପ୍ରିନ୍ସିପାଲ ଭାବରେ ଜଏନ୍ କରିଥିଲେ 1978 ମସିହାରେ, ଆଜି ପ୍ରମୋଦ ସାର୍ ମଧ୍ୟ ଅତିଥି ଭାବରେ ଏ ଜାଗାରେ ଉପସ୍ଥିତ ଥିଲେ। ଏହା ପ୍ରତିପାଦିତ କରୁଛି ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଯେ ବିକଶିତ ରାଷ୍ଟ୍ର ଗଠନ ପାଇଁ ଏ ଶିକ୍ଷାନୁଷ୍ଠାନ ହେଉଛି ତା'ର ମାଧ୍ୟମ, ଇଏ ମହାବିଦ୍ୟାଳୟ ହେଉଛି ତା'ର ନିଶ୍ଚିନ୍ତ ଭାବେ ଏକ ଉପାଦାନ, ଯାହାକି ଆଗାମୀ ଦିନରେ ଯେଉଁ ଆମେ ସଂକଳ୍ପ ରଖିଛନ୍ତି, ସମୃଦ୍ଧ ଓଡ଼ିଶା କଥା ନେଇକରି କହୁଛନ୍ତି, ବିକଶିତ ଭାରତ କଥା ନେଇକି କହୁଛନ୍ତି।
ଆଜି ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ଥିଲା। ଏହା 1978 ମସିହା ଆଜିର ଦିନରେ ଏହି କଲେଜର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିଲା। ଆମକୁ ଆଜି ସବୁଠାରୁ ଖୁସି ଲାଗିଲା, ସେଇ ଦିନର ଯେ ପ୍ରଥମ ଅଧ୍ୟକ୍ଷ ଆଜି ବି ସେ ଥିଲେ ଏବଂ ତାଙ୍କୁ ଆମେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ କରିଥିଲୁ। ଏହି ମହାବିଦ୍ୟାଳୟର ଇତିହାସ ବିଷୟରେ ମୋର ସମସ୍ତ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ପାଇଁ କି କେଉଁଭଳି ଭାବରେ ଏକ ଦୁର୍ଦାନ୍ତ ଇଏ ଅଞ୍ଚଳର କେତେ କଠିନ ପରିସ୍ଥିତି ମଧ୍ୟରେ ଏ ଅନୁଷ୍ଠାନକୁ ସେମାନେ ପ୍ରତିଷ୍ଠା ଏବଂ ଆଗେଇ ନେଇ ଆସିଥିଲେ। ଏବଂ ସବୁଠାରୁ ଖୁସିର କଥା, ଏହି ଆମର ମହାକାଳପଡ଼ା ବ୍ଲକର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେ ମାନ୍ୟବର ବିଧାୟକ, ଯୁବ ପିଢ଼ିର ସ୍ପନ୍ଦନ, ସେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ସେ ଆଜି ଉପସ୍ଥିତ ରହି ମୁଖ୍ୟ ଅତିଥି ଭାବରେ ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଉଚ୍ଛ୍ୱସିତ ଭାବରେ ଆହ୍ୱାନ ଦେଇଛନ୍ତି, ଏ କଲେଜକୁ ଆହୁରି ଆଗକୁ କେମିତି ଶୀର୍ଷକୁ ନେବା ପାଇଁ ସେ ସମସ୍ତ ପ୍ରକାର ସାହାଯ୍ୟ ଓ ସହାନୁଭୂତି ଆମକୁ ଦେବେ।
ହଁ, ଗୋଲ୍ଡେନ୍ ଜୁବଲି ସଫଳ ହେବ, ସେଥିପାଇଁ ଆମେ ବାୟାବାବାଙ୍କ ନିକଟରେ ଆଉ ସମସ୍ତ ଅଧ୍ୟାପକଙ୍କ ନିକଟରେ ଅନୁରୋଧ ଜଣାଉଛୁ। ଆଉ
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।